ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ମାଳିକା କଥା ବର୍ତ୍ତମାନ କହୁଛି। ମାଳିକାରେ ଆପଣଙ୍କର ଲେଖା ହେଇଥିଲା ପ୍ରମିଳା ରାଜ୍ୟ ହେବ। ମହାପୁରୁଷ ଲେଖିଥିଲେ ପ୍ରମିଳା ରାଜ୍ୟ ହବ। ପ୍ରମିଳା ରାଜ୍ୟକୁ ଆମେ କଣ ବୁଝିବା? ଭୀମ ଭୋଇ ଗୋଟେ ବଢିଆ କଥା କହିଛନ୍ତି, ସନ୍ଥ ଭୀମ ଭୋଇ ହେଲେ, ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ଯିଏ ଜାଣିଛି ତାକୁ ସେ, ଯିଏ ବାଟଟା ଦେଖିଛି ସେ ଆଉ କାହାକୁ ପଚାରିବନି। ତାପରେ ପଚାରିବେ ଯଦି ବର୍ତ୍ତମାନ ଆପଣ ସଠିକ ଉତ୍ତର ପାଇବେନି। ଆପଣ ଯାହାକୁ ପଚାରୁଛନ୍ତି ସେ ସେଇଠିକା ଲୋକ କି ନୁହେଁ। ସିଏ ଯଦି କୋଉ ବନ୍ଧୁ ଘରକୁ ଆସିଥିବ କି ଆପଣଙ୍କର ସିଏ ତାର କୌଣସି ଆବସେଣ୍ଟ ମାଇଣ୍ଡରେ ଥିବ, ଆପଣ ସଠିକ ପାଇବେନି। ତେଣୁ ଜାଣିବା ପାଇଁ ନିଜକୁ ନିଜେ ଜାଣିବାକୁ ପଡିବ। ଯେମିତି ବର୍ତ୍ତମାନ ଆପଣଙ୍କର ରାସ୍ତା ଆମର ଦେଖି ଦଉଛନ୍ତି କଣ, ଗୁଗୁଲ ସର୍ଚ୍ଚ କରିଦେଇକିରି ମାରିଦେଇକିରି ଦେଖି ଦଉଛନ୍ତି, ଏଇ ଜାଗାରୁ ଏଇଆ, ଏଇ ଜାଗାକୁ ଏଇଆ ଯିବା। ସେ ଯାହା ହଉ, କେତେ ବଢିଆ ସୁନ୍ଦର କଥାଟି ଭୀମ ଭୋଇ କହିଥିଲେ, ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ପ୍ରମିଳା ରାଜ୍ୟ ହବ। ତ ସାଧାରଣ କଥା ଦେଖନ୍ତୁ, ମୁଁ କହିଛି ମୁଁ ଆଗ କଥା କିଛି କହିବିନି। ଆଗ କଥା ତ ମୁଁ ଜାଣିନି, କହିବି କଣ? ସେ ଜାଣିଛନ୍ତି, ସେ ତାଙ୍କର କହୁଛନ୍ତି। ଆମେ ଲୋକ ହସାଲା ଭଳିଆ କଥା କାହିଁ କହିବା? ଯୋଉଟା ହେଇଛି ଆମର ତ ମୁଁ ଆପଣଙ୍କୁ କହିଛି, ଆମ ଭିଡିଓ କରିବାର ମୁଖ୍ୟ କାରଣ କଣ ତ କହିଛି, 100 ଥର ବି କହିବାକୁ ଭଲ ପାଉନି। ଦେଖନ୍ତୁ, ପ୍ରମିଳା ରାଜ୍ୟ ହବ ମହାପୁରୁଷ ଗୋଟେ ଜାଗାରେ ଦେଖିଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟଟା କାହା ରାଜ୍ୟ? ରାଜ୍ୟ କଥା ତ ଲେଖିଥିଲେ ମହାପୁରୁଷ। ବର୍ତ୍ତମାନ ପ୍ରମିଳା ରାଜ୍ୟ କହିଲେ ଆମେ କୋଉ ଅର୍ଥରେ ବୁଝିବା? ବର୍ତ୍ତମାନ ଦେଖନ୍ତୁ, ଆମର ରାଜ୍ୟ କହିଲେ ମା ମାନଙ୍କ ରାଜ୍ୟ। ବର୍ତ୍ତମାନ ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ସବୁଠି ବର୍ତ୍ତମାନ ଶକ୍ତିଶାଳୀ ମା। ମୁଁ ଜଗତଜନନୀ ମାଙ୍କ କଥା ତ, ମା ତ ଯୁଗେ ଯୁଗେ ଶକ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମହାପୁରୁଷ ଯୋଉ ଲେଖିଥିଲେ 560 ବର୍ଷ ତଳେ ପ୍ରମିଳା ରାଜ୍ୟ ହବ, ପ୍ରମିଳା ରାଜ୍ୟ ହେଇଛି କି ନାହିଁ ଅନୁଭବ କରନ୍ତୁ। ଆପଣ ଅନୁଭବ କଲେ ଜାଣିପାରିବେ। ଅନୁଭବ କରିବାକୁ ଆମକୁ ସମୟ ନାହିଁ। କାହିଁକି ସମୟ ନାହିଁ ନା, ଆମେ ସବୁବେଳେ କୋଉଥିରେ ଧାଇଁଛେ? ଅର୍ଥ, ମାନ, ଯଶ, ତିନିଟା ପଛରେ ଆମେ ସବୁବେଳେ ଦୌଡୁଛେ। ଆମକୁ ସମୟ କୋଉଠି ମିଳିବ? ତ ଶୋଇବା ପାଇଁ ତ ଆମକୁ ନିଦ ଠିକ ସେ ହଉନି ଆଉ, କାହିଁକିନା ଆମେ ଗୋଟେ ଚିନ୍ତା ଭିତରେ ଥିବା ନା, କାଲି କେମିତି କଣ ଅର୍ଥ ଆସିବ। ଆଉ ଏ କଥା ବୁଝିବାକୁ କେତେବେଳେ, ମହାପୁରୁଷଙ୍କ କଥା କେତେବେଳେ ବୁଝିବା? ମହାପୁରୁଷଙ୍କ କଥା ବୁଝିବା ପାଇଁ ଆଉ କଣ ଆମର ଅଛି କି? ଭାଗବତ ଟୁଙ୍ଗି ନାହିଁ କି ଆପଣଙ୍କର ଯୋଉ ଗୁରୁ ଆଶ୍ରମ ସବୁ ଥିଲା ସେ ତ ନାହିଁ। ବର୍ତ୍ତମାନ ତ ସ୍କୁଲକୁ ଗଲେ ପିଲାଟି ଆପଣଙ୍କର ଯଦି ସ୍କୁଲରେ ଯୋଉ ପ୍ରକାର ପାଠ ପଢା ବର୍ତ୍ତମାନ ଚାଲିଛି, ଆପଣ ଜାଣୁଥିବେ, ଯଦି ଟ୍ୟୁସନ ନ କରିବେ ସେ ଆପଣଙ୍କର ମେଟ୍ରିକ ପାସ୍ କଲା ପରେ ବି ସେ ଆପଣଙ୍କର ଇଂରେଜୀ ଶବ୍ଦ ଗୋଟେ ଦିଟା କହିପାରିବ। କାହିଁକିନା ମୋ ଘରେ ବି ସେଇଭଳିଆ ପଢିଛନ୍ତି ଆମ ଛୁଆ, ମୁଁ ତାଙ୍କୁ ଟ୍ୟୁସନ ଫ୍ୟୁସନ କରିନି। ମୋର ଗୋଟେ ଝିଅଟି ମେଟ୍ରିକ ପାସ୍ କରି କଲେଜରେ ଗଲା, ବର୍ଷେ ପଢିଲା, ତାକୁ ଯଦି ଗୋଟେ ଚିଠିଟେ ଲେଖିବାକୁ କହିବ ସେ ଲେଖିପାରିବ। ଆଉ ମୋର ଗୋଟେ ପୁଅଟେ ସେମିତି, ସେ ତାର ବିଏ ପାସ୍ କରିଲା, ତାକୁ ଯଦି କୁହାଯିବ ଆରେ ଟିକେ ସେଇଟା କଣ ଲେଖା ହେଇଛି ପଢନି, ଗୋଟେ ଇଂଲିଶ ଲେଟର ପଢିପାରିବନି କି ଓଡ଼ିଆରେ ମିଶାଣ ଫେଡ଼ାଣ କରିପାରିବନି। ତେଣୁ ମୁଁ ଏଇଟାକୁ ଆଖି ଆଗରେ ରଖିକିରି ମୁଁ କହୁଛି। ଆଉ ଯୋଉମାନଙ୍କର ପିଲା ସ୍କୁଲକୁ ଯାଉଥିଲେ, ସେମାନେ ଟ୍ୟୁସନ ଯିଏ ହେଇଛନ୍ତି ସିଏ ଆପଣଙ୍କର ପୋଷ୍ଟିଂ ବି ପାଇଯାଉଛନ୍ତି, ବୁଝିପାରିଲେ? ତେଣୁ ବର୍ତ୍ତମାନ ଏବେ ଯଦି ସ୍କୁଲରେ ଏଇଆ ହେଲା, ତାହେଲେ ତ ଆମର ତ ଯୋଉ ଆଧ୍ୟାତ୍ମିକ ଜ୍ଞାନର ଯୋଉ ସବୁ ବର୍ଣ୍ଣାଶ୍ରମ ଥିଲା, ମାନେ ଗୁରୁକୁଳ ଥିଲା, ସେ ତ ସମ୍ପୂର୍ଣ୍ଣ ବିଲୋପ ହେଇଯାଇଛି। ଗୁରୁକୁଳ ତ ଦୂରର କଥା, ଆମ ପିଲାବେଳେ ଯୋଉ ଭାଗବତ ଟୁଙ୍ଗି ଥିଲା ସେ ତ ନାହିଁ। କିଛି ଟୁଙ୍ଗି ତ ଗଲା ପରେ ବି ମୁଁ ଦେଖିଛି ଘରେ ପ୍ରାୟ ଗୋଟେ ଗାଁରେ ଯଦି 50 ଘର ଥିବେ, ତାଙ୍କ ଘରେ 10 ଘର ଭାଗବତ ପଢା ହଉଥିଲା। ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀ ପୁରାଣ ପଢା ଯାଉଥିଲା। ଆପଣଙ୍କର ଆମର ଯୋଉ ଠାକୁରଙ୍କର ସବୁ ମେଳା ଅଛି, ସେ ମେଳା ବି ସବୁ ଆମ ପିଲାବେଳେ କରାହଉଥିଲା। ଶ୍ୟାମସୁନ୍ଦର ମେଳା କରାହଉଥିଲା, ଆପଣଙ୍କର ଜ୍ଞାନେଶ୍ୱର ମେଳା କରାହଉଥିଲା। ଆମର ଏଠି ଜ୍ଞାନେଶ୍ୱର ମହାଦେବ ଅଛନ୍ତି। ମା ତାରିଣୀଙ୍କ ମେଳା କରାଯାଏ, ଶାରଳାଙ୍କ ମେଳା କରାଯାଏ, ଆପଣଙ୍କର ବହୁତ ଶନିଙ୍କ ମେଳା କରାଯାଏ। ଏମିତି ମେଳା କରାଯାଉଥିଲା। ସିଏ ବି ଧୀରେ ଧୀରେ ଉଠିଗଲେ। ଯେତେବେଳେ ଆମ ପିଲାବେଳେ ଲୋକ ସଂଖ୍ୟା କମ ଥିଲେ, ସେତେବେଳେ ମାସରେ କିଛି ନହେଲେ ଗାଁରେ ଯଦି 50 ଘର ଅଛନ୍ତି, ମୁଁ 50 ଘର ଗୋଟେ କୋଟେସନ ହିସାବରେ କହୁଛି, କମ ସେ କମ 20 ଘର ମେଳା ଫେଳା କରୁଥିଲେ। 20 ଘର ଆପଣଙ୍କର ଭାଗବତ ଆଉ ରାମାୟଣ ଆଉ ଆପଣଙ୍କର ଲକ୍ଷ୍ମୀ ପୁରାଣ, ପ୍ରତି ଗୁରୁବାର ତ ଲକ୍ଷ୍ମୀ ପୁରାଣ ପଢାଯାଏ। ଆମ ଘରେ ତ ପଢାଯାଏ, ମୋ ବାପା ତ ପଢନ୍ତି। ଆଉ ଆମର ତ ଝିଅ ଫିଅ କେହି ନଥିଲେ, ମୋ ବାପାଙ୍କର ଭଉଣୀ କେହି ନଥିଲେ। ଆଉ ସେତେବେଳେ ମାନେ ମୁଁ ଯେତେବେଳେ ଛୁଆ, ସେତେବେଳେ ମୋ ବୋଉ ତ, ମୋ ବୋଉ ହଉଛି ପୁରା ସୁପର ମୂର୍ଖ, ସିଏ କୋଉ ପଢିବ? ସିଏ ବି ଶୁଣିବାକୁ ରାଜି ନୁହଁ, ବୁଝିଲେ? ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଏସବୁ ଜିନିଷ ନାହିଁ, ଆମେ ସେଥିପାଇଁ ବୁଝିପାରିବା ନାହିଁ ପ୍ରମିଳା ରାଜ୍ୟ କଣ। ପ୍ରମିଳା ରାଜ୍ୟ ଏଇ ଅର୍ଥରେ ହେଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ନାରୀ ସମାଜରେ ଯିଏ ଅଛନ୍ତି, ଆପଣ କାହାକୁ କିଛି କହିପାରିବେ କି? କିଛି କହିପାରିବେନି।
କୌଣସି ପରିସ୍ଥିତିରେ କହିପାରିବେ ନାହିଁ। କିନ୍ତୁ ଯୁଗେ ଯୁଗେ ସେ ନିର୍ଯାତିତ ହେଇଥିଲେ। ସେଥିପାଇଁ ମହାପୁରୁଷ କହିଥିଲେ ପ୍ରମିଳା ରାଜ୍ୟ ହବ। ଯେମିତି ଆପଣଙ୍କର ତ୍ରେତୟା ଯୁଗରେ ରାମ ଅବତାର ହେଇକିରି ଯେତେବେଳେ ଭଗବାନ ପ୍ରଭୁ ଗଲେ, ବନବାସରେ ଯାଉଥିଲେ, ସେତେବେଳେ ମୁନି ଋଷିମାନେ ଦେଖିଲେ, କହିଲେ କି ସୁନ୍ଦର ରୂପ, ଆମେ ଟିକେ ତାଙ୍କୁ ଧରନ୍ତୁ। ସେ ତ କଣ କଲେ, ରାମ ଭଗବାନ ଜାଣିପାରିଲେ ତାଙ୍କ ମନର କଥା। ତାପରେ ଦ୍ୱାପର ଯୁଗ ପଳେଇ ଆସିଲା। ଦ୍ୱାପର ଯୁଗ ଯେତେବେଳେ ପଳେଇ ଆସିଲା, ସେ ମୁନି ଋଷି ସବୁ ଆମର ଯୋଉଟା ପୁରାଣ ପ୍ରମାଣ କରୁଛି, ମୁନି ଋଷି ମାନେ ହେଇଗଲେ ଗୋପୀ। ଗୋପୀ ଯେତେବେଳେ ହେଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆପଣଙ୍କର ମଥୁରାରେ ଜନ୍ମ ହୋଇ ଗୋପପୁରରେ ବଢିଲେ, ସମସ୍ତେ ମନ ଇଚ୍ଛା ଆପଣଙ୍କର ଯୋଉ ଆଲିଙ୍ଗନ କରିବା କଥା, ଯୋଉଟା ମୁନି ଋଷି ମାନେ କହୁଥିଲେ ଟିକେ କୁଣ୍ଢେଇକି ଧରିବୁ, ଆଲିଙ୍ଗନ କରିବୁ, ସେ କି ପ୍ରକାର ଆଲିଙ୍ଗନ ହେଇଛି ଆପଣମାନେ ଅନୁଭବ କରୁଥିବେ। ଆଉ କଣ ଇଚ୍ଛା, ଭଗବାନ ସବୁବେଳେ ସମସ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତି। ତମ ଇଚ୍ଛାଟା କୋଉ ପ୍ରକାର ଇଚ୍ଛା ରହୁଛି? ତମେ ଚୋରି କରିବାକୁ ଚାହୁଁଛ, ହଁ ଚୋରି କର, କିଛି ଅସୁବିଧା ନାହିଁ। ଚୋରି କରି କରି କେତେବେଳେ ଆପଣ ଧରା ପଡ଼ିବେ, ମରିବେ। ସାଧୁ ହେବାକୁ ଚାହୁଁଛନ୍ତି, ସାଧୁ ହେବା ପାଇଁ ସାଧୁର ଯୋଉ ଲକ୍ଷଣ, ସାଧୁର ଯୋଉ ନୀତି ନିୟମ, ତାକୁ ଯଦି ଆପଣ ମାନିକରି ଚଳିବେ, ତାହେଲେ ଆପଣଙ୍କର କିଛି ଅସୁବିଧା ହବନି। ଆପଣ ସାଧୁ ଏ ଭିତରେ ଥାଇକିରି ଯଦି ଅସାଧୁ ତା ଆଚରଣ କଲେ, ଯାହା ହଉଛି ଶୁଣୁଥିବେ, ଜାତି ପାଇଲେ ଆପଣଙ୍କର ଦୈନନ୍ଦିନ। ଆପଣଙ୍କର ତ ବର୍ତ୍ତମାନ ମିଡିଆ ଯୁଗ ହେଇଗଲା, ଆଉ ତ କୋଉଠି କିଛି ଅଛପା ନାହିଁ। ଆମ ପିଲାବେଳେ ସିନା ଗୋଟେ ଚିଠି ଆମ ବାପା କତିରୁ ଆସୁଥିଲା, 8 ଦିନ 15 ଦିନ ପହଞ୍ଚୁଥିଲା। କଲିକତା 300 400 କିଲୋମିଟର, 8 ଦିନ 15 ଦିନ ଚିଠି ପହଞ୍ଚୁଥିଲା। 15 ପଇସା ଥିଲା ପୋଷ୍ଟ କାର୍ଡ ଆପଣଙ୍କର, ଇଂଲଣ୍ଡ ଲିଟର ଥିଲା କେତେ, 25 ପଇସା ନା 35 ପଇସା, ଲଫାଫାଟା 50 ପଇସା ନା କଣ ଥିଲା। ତାରି ଭିତରେ ଚିଠି ପୁରେଇକିରି ପଠେଇବେ, 8 ଦିନ 10 ଦିନ ପହଞ୍ଚିବ। ଯଦି ଦରକାର ପଡୁଥିଲା ଆମର କିଛି ଗୋଟେ ଘରେ କାହାର ଗୋଟେ ଭଲ ମନ୍ଦ କାମ କରୁଥିଲା, ବାପାଙ୍କୁ ଯଦି ଇଏ କରାଯିବ, କେମିତି ଡକାଯିବ, ତାହେଲେ ଗୋଟେ ଟେଲିଗ୍ରାମ ଯାଇ କରିବାକୁ ପଡୁଥିଲା। ସେତେବେଳେ 3 ଟଙ୍କା 4 ଟଙ୍କା ଦେଇକିରି ମୁଁ ଟେଲିଗ୍ରାମ କରୁଛି, ସେ ଆଜି 4ଟା ବେଳେ କରିବ, କାଲି 4ଟା ବେଳେ ତାଙ୍କ କତିରେ ପହଞ୍ଚିବ। ଫେର ସର୍ଟ ଲେଖା ଲେଖାଯିବ ଯେ ମଦର ସିରିୟସ୍ କି ଫାଦର ସିରିୟସ୍ କି କଣ, ଏମିତି ତାଙ୍କର ଇଂରେଜୀ ଗୋଟେ କଣ ଲେଖିକିରି ଏମିତି ଟକ୍ ଟକ୍ କରି ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ତାଙ୍କ କତିରେ ପହଞ୍ଚିବ। ସିଏ ଆସିକିରି ପହଞ୍ଚୁଥିଲେ, 4 ଦିନ 5 ଦିନ ଲାଗୁଥିଲା। ବର୍ତ୍ତମାନ ଆପଣଙ୍କର ପହଞ୍ଚିବା ପାଇଁ ଆମେରିକାରେ ଥିଲେ ମୁଁ ଭାବୁଛି ବୋଧେ ଦିନେ 2 ଦିନ ଆସି ପହଞ୍ଚିବ। ପ୍ଲେନ୍ ଫ୍ଲେନ୍ ସବୁ ବ୍ୟବସ୍ଥା ହେଇଗଲା। ଚିନ୍ତା କରନ୍ତୁ, ମାନେ କେତେ ସୁବିଧା ବର୍ତ୍ତମାନ ପ୍ରଭୁ ଆମ ପାଇଁ କରିଛନ୍ତି। ଆମେ କହିବା ପ୍ରଭୁ କରିନାହାନ୍ତି, ଆମେ କରୁଛେ। ଆମ ଭିତରେ ଯୋଉ ଜ୍ଞାନଟା ଅଛି ସେଇଟା ପ୍ରଭୁଙ୍କର। ଆମ ଭିତରେ ଯୋଉ ମାନେ ଯୋଉ ଆତ୍ମାଟା ଅଛି ସେଇଟା ପ୍ରଭୁଙ୍କର। ଆମ ଭାବନା, ଚେତନା, ଚିନ୍ତା, ଚେତନା ସବୁ ପ୍ରଭୁଙ୍କର। ଆମେ ଟିକେ ପ୍ରଭୁଙ୍କ ପ୍ରତି ଲୟ ରଖିବାକୁ ସମୟ ପାଉନା। କଣ ନା ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଖାଲି ପ୍ରାଞ୍ଜଳ କରିଦଉଛି। ଆପଣଙ୍କ ଯୋଉ ରେସନ କାର୍ଡ ତିଆରି ହେଇଛି, ରେସନ କାର୍ଡ କାହା ନାଁରେ ରହିଛି? ରେସନ କାର୍ଡ କାହା ନାଁରେ ରହିଛି ଆପଣଙ୍କର? ପ୍ରତ୍ୟେକ ଘରର ରେସନ କାର୍ଡ ରହିଛି। ଯିଏ ବରିଷ୍ଠ ମାନେ ବୟସ୍କ, ତାଙ୍କ ନାଁରେ ରହିଛି। ସେ ମା ହେଇଥାନ୍ତୁ କି ଜେଜେମା ହେଇଥାନ୍ତୁ, କିଏ ହେଇଥାନ୍ତୁ, ରେସନ କାର୍ଡର ମାଲିକ ହେଲେ କିଏ? ଯେମିତି ରାମ ଅବତାରରେ ଆପଣଙ୍କର ମୁନି ଋଷିମାନେ ଚାହିଁଥିଲେ, କୃଷ୍ଣ ଅବତାର ହେଇକିରି ଆସିକିରି ପ୍ରଭୁ ଯେତେବେଳେ କୃଷ୍ଣ ଅବତାର ହେଲେ, ଗୋପୀମାନଙ୍କ ମନ ପୂରଣ କଲେ। ସେମିତି ଯୁଗେ ଯୁଗେ ନାରୀ ନିର୍ଯାତିତ ହେଇଥିଲେ। ଯୁଗେ ଯୁଗେ ସତ୍ୟରେ ହେଇଛନ୍ତି, ତ୍ରେତାରେ ହେଇଛନ୍ତି, ଦ୍ୱାପରରେ ହେଇଛନ୍ତି, କଳିରେ ହେଇଛନ୍ତି। କିନ୍ତୁ କଳିରେ ହବା ଭିତରେ ଆପଣଙ୍କର 50 ବର୍ଷ ତଳେ ଯୋଉ ପ୍ରକାର ନିର୍ଯାତିତ ଥିଲେ, 30 ବର୍ଷ ତଳେ ଯୋଉ ପ୍ରକାର ଥିଲେ, 20 ବର୍ଷ ତଳେ ଯୋଉ ପ୍ରକାର ଥିଲେ, 10 ବର୍ଷ ତଳେ ଯୋଉ ପ୍ରକାର ଥିଲେ, ବର୍ତ୍ତମାନ ସେ ପ୍ରକାର ଅଛନ୍ତି? ଆପଣ ନିର୍ଯାତନା ଦେଇପାରିବେ? ସେ ଶକ୍ତି କାହାର ନାହିଁ ଦେବା ପାଇଁ। କାହିଁକିନା ସେଟା ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଅଛି। ପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦିଷ୍ଟ ଅଛି, ତାକୁ ଆପଣ ତା ଦେହରେ ହସ୍ତକ୍ଷେପ କରିପାରିବେନି। ଆଉ ଗୋଟିଏ କଥା ମନେ ରଖିଥିବେ, ଗୁରୁକ୍ଷେତ୍ର କୁରୁକ୍ଷେତ୍ର କାର୍ଯ୍ୟ ଚାଲିବ ସୂତ୍ର ସୂତ୍ର। ପ୍ରଭୁଙ୍କ କାର୍ଯ୍ୟଟା କେମିତି ହବ, କୋଉ ପ୍ରକାର ହବ, କିଏ କରିବ, କିଏ କରେଇବ, କିଏ ଦବ, କିଏ ନବ, ସେ କଥା ଆମକୁ କହିବି। ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣ ଦେଖିବେ, ଯେକୌଣସି ଜାଗାରେ ଦେଖନ୍ତୁ, ଆପଣ କାହାକୁ ପଦେ କଥା କହିପାରିବେନି। ଖାଲି ସେତିକି ନୁହେଁ, ଆମର ବର୍ତ୍ତମାନ ଆପଣଙ୍କର ପୂର୍ବରୁ ଆମର ଥିଲେ ଯିଏ କିଏ ଆମର ପ୍ରଧାନମନ୍ତ୍ରୀ ଥିଲେ, ଆମର କିଏ ମା ଜଣେ ଥିଲେ, ଇନ୍ଦିରା ଗାନ୍ଧୀ, ସେ ଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଆମର ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ। ଆପଣ ଚିନ୍ତା କଲେ, ଭାରତ ବର୍ତ୍ତମାନ ତାଙ୍କର ନା ଆପଣଙ୍କର? ରାଷ୍ଟ୍ରପତି ଶବ୍ଦ ଅର୍ଥ ମୁଁ ମୂର୍ଖ ହିସାବରେ ଯାହା ଜାଣିଛି, ପତି କହିଲେ ମାନେ ଆପଣଙ୍କର ରାଜା। ଭାରତର ବର୍ତ୍ତମାନ ରାଜା ଯଦି କୁହାଯିବ, ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହୋଦୟ। ଆଚ୍ଛା, ଚିନ୍ତା କଲେ ବର୍ତ୍ତମାନ କୋଉ ଭଳି ପାୱାର ପ୍ରଭୁ କାହାକୁ ଦେଇଛନ୍ତି? ପାୱାର କଣ ଆମେ ଦେଇଛେ ନା ଆପଣମାନେ କିଏ ଦେଇଛନ୍ତି? ନା, ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଅସମ୍ଭବକୁ ସମ୍ଭବ କରିବେ, ସମ୍ଭବକୁ ଅସମ୍ଭବ କରିବେ। ତେଣୁ ବର୍ତ୍ତମାନ ପ୍ରମିଳା ରାଜ୍ୟ, ପ୍ରମିଳା ରାଜ୍ୟ ହେଇଛି ମାନେ ଆପଣ ବର୍ତ୍ତମାନ ଯାହାଟା ଦେଖିବେ, ଆପଣ ଦେଖନ୍ତୁ, ସୈନ୍ୟବାହିନୀରେ ଆମର ନାରୀ ଅଛନ୍ତି।
ମା ମାନେ, ଭଉଣୀମାନେ, ଆପଣଙ୍କର ଶାସନ ବିଭାଗରେ ଅଛନ୍ତି, ଯେକୌଣସି ବିଭାଗରେ ଦେଖିବେ, ଏମିତିକି ସାଧୁ ସନ୍ଥ ଲେବୁଲରେ ବି ଦେଖିବେ, ମାତାଜୀ ଅଛନ୍ତି। ତେଣୁ ବର୍ତ୍ତମାନ କଣ ହେଇଛି? ପ୍ରମିଳା ରାଜ୍ୟ ହେଇଛି। ପ୍ରମିଳା ରାଜ୍ୟ ହେଇଛି ବୋଲି ଆମେ ଜାଣିପାରୁନୁ। ଆମେ କେମିତି ଜାଣିପାରିବାନି ନା, ଆମକୁ ସମୟ ନାହିଁ। ଯିଏ ଜାଣିବା କଥା, ଯିଏ ଜାଣୁଛନ୍ତି, ଯେମିତି ଆପଣଙ୍କୁ କହିଲି ଯେ ମୁଁ ବହି କହିଛନ୍ତି ଯେ ଆପଣ ଦେଖନ୍ତୁ, ସେ କହିଛନ୍ତି ଯେ ପଥ ନ ଜାଣି ନାଇଁ, ଆପଣଙ୍କର ଭୀମ ଭୋଇ କହିଲେ ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ। ଭାଗବତକାର କହିଲେ ପଥ ନ ଜାଣି ଯେ ହୁଏ ସେ ପ୍ରାଣୀ ନର୍କ ନ ପଡ଼େ। ବାଟ ଜଣେ ଦେଖିନାହିଁ, ସିଏ ଯଦି ଅବାଟରେ ଯିବ, ତାକୁ ପ୍ରଭୁ ସଦୟ ହେଇକରି ବାଟ ଦେଖେଇଦେବେ, କାହାକୁ ଜଣକୁ ପଠେଇଦେବେ। କାହାକୁ ପ୍ରଭୁଙ୍କର ମାୟା କିଏ ବୁଝିବ? ମାୟାଧରଙ୍କର ମାୟା କିଏ ବୁଝିବ? ହଁ, ସେ କାହାକୁ ଗୋଟେ ପଠେଇଦେବେ, କିରେ ବାବା, ତୁ ଆଡ଼େ କୁଆଡ଼େ ଯାଉଛୁ, କାହିଁକି ଏମିତି କଣ କୁଆଡ଼େ ଯାଉଛୁ? ନା, ମୁଁ ଅମୁକ ଯାଉଛି। ନା ନାଇଁ, ଏପଟରେ ବାଟ ନୁହେଁ, ଏପଟରେ। ଯଦି ଜାଣି ଶୁଣିକିରି ଜଣେ ଅବାଟରେ ଯିବ, ତାକୁ କଣ ପ୍ରଭୁ ବତେଇବେ? ଛୋଟ ପିଲାଟା ଚଗଲା ହଉଥିବ, ତାକୁ ପାଞ୍ଚ ଥର ମା ଟାଣି ଆଣୁଥିବ, ବାପା ଟାଣି ଆଣୁଥିବ, ଏ କରୁଥିଲା। ବଡ ହେଇଗଲା ପରେ ସିଏ ଯେତେବେଳେ ଆପଣଙ୍କର 15-20 ବର୍ଷର ହେଇଯିବ, ସେ ସ୍କୁଲକୁ ଯାଉ କି ଚାକିରି କରିବାକୁ ଯାଉ, କାମ କରିବାକୁ, ସେତେବେଳେ କଣ ସେ ଭଲ କାମ କରୁଛି କି ମନ୍ଦ କାମ କରୁଛି, ତାକୁ ଟାଣିକିରି ଆଣୁଛନ୍ତି ବାପା ମା? କେବେ ଟାଣିକିରି ଆଣୁଛନ୍ତି? କାହିଁକିନା ସିଏ ସେତେବେଳକୁ ନିଜେ ତାର ଜ୍ଞାନ ହେଇଗଲାଣି, ସେ ଭଲ କୋଉଟା ମନ୍ଦ କୋଉଟା ଜାଣିଛି। ଭଲ କୋଉଟା ମନ୍ଦ କୋଉଟା ଜାଣିଲା ପରେ ବି ସେ ଭଲଟାକୁ ଜାଣିକିରି ମନ୍ଦ ବାଟରେ ଯାଉଛି, ତାକୁ କିଏ ପରିଚାଳିତ କରୁଛି? ସମସ୍ତେ ତ ଭଲ ବାଟରେ ଯାଉଛନ୍ତି, ସେ କାହିଁ ମନ୍ଦ ବାଟରେ ଗଲା? ସମସ୍ତେ ଜାଣିଛନ୍ତି ଏଇ କାମଟା କଲେ ଏଇଆ ହବ, ଗାଡି ସ୍ପିଡରେ ଚଲେଇଲେ ଆକ୍ସିଡେଣ୍ଟ ହବ, ଚୋରି କରିଲେ ଧରା ପଡିକିରି ଜେଲ ହବ, ମଣିଷ ମାରିଲେ ଆପଣଙ୍କର ଜେଲ ହବ। ଏଇ ଯୋଉ ଆପଣଙ୍କର ଯାହାଟା ଆପଣ କରିବେ, ଅନ୍ୟାୟ ଜିନିଷଟା ଯାହାଟା କରିବେ, ସେଥିରେ ଆପଣଙ୍କୁ ଦଣ୍ଡ ହବ। ଜାଣିଲା ପରେ ଲୋକ ଫେର କେମିତି କରୁଛନ୍ତି? ସେ ପ୍ରେରଣା କେମିତି ଦଉଛନ୍ତି? ମାନେ ତାଙ୍କ ଭିତରେ ସେ ପ୍ରେରଣା ଆସୁଛି କେମିତି? ଯେତେ ଚେଷ୍ଟା କରିଲେ ଆମେ କିଛି ହେଇପାରିବାନି। ସେଇ ଯାହା ଚାହିଁବେ ସେଇଆ ହିଁ କରିବେ। ଆମକୁ ଟିକେ ଆମ ଅର୍ଥରେ ଖାଲି ବୁଝିବାକୁ ପଡିବ। ଆମେ ନ ବୁଝିକିରି ଆମେ ଯଦି ଆମ ମନମୁଖୀ ଶାସନ ଭିତରେ ବା ମନମୁଖୀ ଚେତନା ଭିତରେ ଚାଲିବା, ସେଟା ଭୁଲ। ତେଣୁ ଆମକୁ ଟିକେ ବୁଝି ସୁଝିକିରି କାର୍ଯ୍ୟ କରିବାଟା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।